ଭଲରେ ପହଞ୍ଚ। ଆଣ୍ଠିଏ ଲେଖା ପାଣି ଗାଁରେ ଆଉ।
ବରଫ ପଡ଼ିଲାଣି, ବର୍ଷା ତ ପୁରଉଛି, କେହି ବରଯାତ୍ରୀ ଯାଇପାରୁନାହାନ୍ତି।
ପଇସା ଯୋଉ ଦିଆ ହେଇଥିଲା ଲକ୍ଷେ ଟଙ୍କାଟା ପାଣିରେ ଭାସିଗଲା।
ଆସିଗଲା, ରହିଗଲୁଣୁ ତୁ ଏକାଥରେ ପୁଷ ମାସରେ ଆଇଥାନ୍ତୁ।
ଆମେ ବାହାଘରିଆ ବରଯାତ୍ରୀ ଆଇଛେ ନା କୋଉ ଉଣ୍ଡାଳିଆକୁ ଆଇଛେ ବା?
ବରଯାତ୍ରୀ ଆସିଛ ନନା ନା ନଈରେ ମାଛ ଧରିବାକୁ ଆଇଛ?
ମାଛ, ଇଏ ମଟନ ଆସିଲା, ଖଟା କ୍ଷୀରି ନାହିଁ, ସବୁ ଜିନିଷ ଖାଅ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ। ଗାଁ ଗଣ୍ଡାରେ ବର୍ଷା ଲାଗି ରହିଛି, ବାହାଘର ମଧ୍ୟ ଗାଁ ଗଣ୍ଡାରେ ଚାଲିଛି।
ରାତିରେ ବହୁତ ହଇରାଣ ହେବେ ଯିବାକୁ।
ହଇରାଣ ହେବେ, ଝିଅ ଘର ବାଲା ବି କ'ଣ ରୋଷେଇବାସ କରିଥିବେ, ଭାରି ହଇରାଣ।
ଖାଇବା ପିଇବା, ହଁ, ସବୁ।
ପ୍ରବଳ ହଇରାଣ। ଆଉ ଆଜି ଆମ ଗାଁରେ ବାହାଘର ବା, ତମେ ତ ଜାଣିଥିବ। ଆଉ ତମେ ଯିବନି କି? ତମ ମାମୁଁ ଘର ହିସାବ ହବ। ଗାଳୁଛି ବର୍ଷା, ନଦୀ କୂଳରେ ଆମେ ବସିଛେ। ଏ ଆଉ କେଇ ଦିନ ହବ କ'ଣ ନ୍ୟୁଜ୍ କହୁଛି?
ବର୍ଷା 30 ତାରିଖ ଯାଏଁ କହୁଛି।
30 ତାରିଖ ଯାଏଁ। ମୌସୁମୀ ବାୟୁ, ପ୍ରାକ ମୌସୁମୀ ବାୟୁ ପଳେଇ ଆସିଲାଣି ବା, କେରଳ ଛୁଇଁଗଲାଣି। ଏ ବର୍ଷ କ'ଣ 15 ଦିନ ଆଗରୁ ବର୍ଷା ଆସିଛି। ମୁମ୍ବାଇରେ ଏ ବର୍ଷ ବହୁତ ବର୍ଷା ହେଇଛି। ପାଗ ଆଜି ପୁରା ଏମିତି ଗମ୍ଭୀର। ମହାବାତ୍ୟା ବେଳେ ରାଡାର କୋଉଠି ଥିଲା ଆମର?
ନା, ଆଗେ ହେଇଥିଲା।
ରାଡାର ନଥିଲା, ସେଥିପାଇଁ ତ କ୍ଷୟକ୍ଷତି ବହୁତ ହେଲା। ଓଡ଼ିଶା ସରକାର ଜାଣିପାରିଲେନି।
ନାଇଁ, ସେତେବେଳେ ଇଏ କରିଥିଲା ଟିଭି।
ଜଣେଇଥିଲା।
ଟିଭିରେ।
ନାଇଁ, ହଁ, ଏଥିରେ ଜଣେଇଥିଲା, କିନ୍ତୁ ଲୋକ ଏଟା ଖାମଖିଆଲି କରିନେଲେ, ଏ ପବନ ଟିକେ ହବ ଆଉ।
ରେଡ଼ିଓରେ।
କିନ୍ତୁ ଏଭଳିଆ ଏତେ ଆକ୍ରାନ୍ତ ହେଇକିରି ହବ, ସେସବୁ କଥା ଗୁଡ଼ା କେହି ବିଚାର କରିନଥିଲେ। ଯେତେବେଳେ ହେଇଗଲା ତ ବର୍ତ୍ତମାନ ଖାଲି ଟିକେ
ବର୍ତ୍ତମାନ କୋଉଠି ଟିକେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ମାନେ ଚର୍ଚ୍ଚା ଚାଲିଛି ସବୁ।
ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଯେତେ ଜୋର ବାତ୍ୟା ହଉଛି, ସେ ବାତ୍ୟାକୁ ବଢ଼ିଯାଇଛି।
ଆକ୍ଚୁଆଲି ମିଡ଼ିଆ ବାଲା ବହୁତ ହାଇଲାଇଟ୍।
ହାଇଲାଇଟ୍ କରୁଛନ୍ତି ନାଇଁ ସବୁ କ୍ଷେତ୍ରରେ?
ହଁ, ସବୁ କ୍ଷେତ୍ରରେ।
1999 ବାତ୍ୟା ବେଳକୁ ପାରାଦୀପରେ ରାଡାର ନଥିଲା, ପରେ ବସିଲା ନା। ଆଉ ନନା ଯିବନି ବରଯାତ୍ରୀ ନା ପୁଅ ଯିବ?
ପୁଅ ଯିବ।
ଓ, ପୁଅର ପାଳି ଏଇଖିଣା ନାଚ କରିବ।
ହଁ, ତାଙ୍କର ସବୁ।
ତମର ବୟସ ଗଲାଣି ଆଉ।
ଟିକେ ଗଲେ ଖରାପ ଲାଗିବ, ସେ ସବୁ ଯାଉଛନ୍ତି।
ସିଏ ସବୁ ଯାଉଛନ୍ତି। ଦୁନୁ ବାବୁଙ୍କର ବାହାଘର, ବର ଏବେ ବାହାରିବ ନା?
ହଁ।
ଯାହା ବର୍ଷା ତ ଲାଗି ରହିଛି, ଦେଖାଯାଉ ପାଗ କ'ଣ ରାତିରେ ରହୁଛି। କାଳିଆ, ଆଜି ଭଲ ଡ୍ରେସକୁ ତମେ ସେ ସବୁ କ'ଣ ବାଣ?
ଇଏ ପେଟି।
ବାଣ, ବାଣ।
ଇଏ ଟିକିଆ ପେଟି।
ହଉ, ଯଦି ଫୁସୁରି ଗଲା ବାଣ?
No tension.
No tension.
ଆମେ ଫୁସୁରା ପାଟି ନୁହଁ।
ଫୁସୁରା ପାଟି ନୁହଁ। ପାଗଳାଇ ତାଙ୍କର ସବୁ ଲୋଡ୍ କଲେଣି ବାହାଘର ଜିନିଷପତ୍ର ଯାହା। ବାରିକ ଭାଇ ତାଙ୍କର ତ ନିହାତି ସବୁ ପ୍ରକାର କାମ। ପୁରା ଝାଳ ହେଇଗଲେଣି, ଗୁଳୁଗୁଳି ହେଉଛି ବର୍ଷା ସତ୍ତ୍ୱେ, ଘଡ଼ଘଡ଼ି ବର୍ଷାରେ ବାହାଘର ଆଉ କ'ଣ।
କିଛି ନୋ ଟେନସନ।
ହଁ।
ଯଦି ବାତ୍ୟା ହୁଏ ବି ମୁଁ ଭାଇ ବାହାଘରେ ନାଚିକିରି ଗୋଟେ ନାଁ ରଖିବି।
ବାଜାବାଲା ଆସିଗଲେଣି, ଗାଡ଼ି ସଜା ହେଇକିରି ଆସିକି ଗାଡ଼ି ପହଞ୍ଚି ଯାଇଛି। ଏଇଠୁ ବାଜା ବାଜିବ, ବର୍ତ୍ତମାନ ବର ବାହାରିବ। ଆମେ ଏଇଠୁ 18 କିଲୋମିଟର ଦୂର ଯିବା ସାଙ୍ଗମାନେ, ମାହାଙ୍ଗା ଗାଁକୁ। କାଳିଆ ଯାହା କହିଥିଲା, କହିଲା ଘର ଦୁଆର ମୁହଁରୁ ନାଚିବି, ଏଇଠୁ ନାଚିଲାଣି। ଆଉ ବର ବାହାରିନି, କାଳିଆ ନାଚିଲାଣି। ଡୁବୁରିରୁ ଫେରିଛନ୍ତି କୁନା ବାବୁ ଖାଲି ବାହାଘରରେ ଆଟେଣ୍ଡ କରିବା ପାଇଁ। ବର ଏଇଖିଣା ବାହାରିବ, ଦୁନୁ ବାବୁ ବାହାରିବେ ବର୍ତ୍ତମାନ। ସବୁ ଆସିଗଲେଣି। ଦୁନୁ ବାବୁ, ଯିବା। ଜୟ ଜଗନ୍ନାଥ। ଚାଲ। ଖଣ୍ଡା ଫଣ୍ଡା ଆଣିଛ ନା ନାଇଁ? ଖଣ୍ଡା କ'ଣ ହେଲା? ଖଣ୍ଡା, ହଉ, ଖଣ୍ଡା ଧର, ଚାଲ। ବାଣ ଫୁଟିବା ଆରମ୍ଭ ହେଇଗଲାଣି ବର୍ତ୍ତମାନ। ଆମେ ବର୍ତ୍ତମାନ ନରିଲୋରୁ ମାହାଙ୍ଗା ଯିବା। ମାହାଙ୍ଗା ଆମର କଟକରେ ଅଛି, କିନ୍ତୁ ସେ ମାହାଙ୍ଗା ନୁହଁ, ଆମେ ପାଖାପାଖି ମାହାଙ୍ଗା ଯିବା। ତୁ ଭାବୁଛୁ ସେ ମାହାଙ୍ଗା? ସେ ମାହାଙ୍ଗା ବହୁତ ବାଟ। କଟକ ମାହାଙ୍ଗା ନୁହଁ, ଆମ କେନ୍ଦ୍ରାପଡ଼ାର ଏଇ ପାଖରେ ବନ୍ତଳା ମାହାଙ୍ଗା ନା କୋରୁଆ ପାଖାପାଖି, ମାତ୍ର 18 କିଲୋମିଟର ବୋଧେ ହବ। ଏ ଯୋଉ ବର୍ଷା ଘଡ଼ଘଡ଼ି ହଉଛି, ଆରି ଭିତରେ ବର ବାହାରିଲାଣି।
ତମେ ପାନ ଖଣ୍ଡେ ଖାଇକିରି ଆଇଛ, ଏଇ ପାନ ପାଟିରେ ଗୋଟେ ଶ୍ରାବଣରେ ଶ୍ରାବଣ ହେଇଯିବ ଆଉ।
ତା ଆଖିରୁ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ।
ବସରେ ସମୁଦାୟ କେତେ, 20 ଜଣ ଯାତ୍ରୀ ନା କେତେ? ହଁ, 20 ଜଣ ଯାତ୍ରୀ ଆଉ 20 ଜଣ ଯାତ୍ରୀ ବସରେ। ଆଉ ଇଏ ଗୋଟେ ସିଟ୍ ନେଇଯାଇଛନ୍ତି, ଆଉ ଗୋଟେ ସିଟ୍ ଫାଣ୍ଡିଲି ବି ଗୋଟେ ସିଟ୍, ନଟ ଆଉ ଜଗା ସେପଟରେ ସିଟ୍, ଏ ନଟ ଏପଟରେ। ବସ୍ ବାଲା କହିଲେ ଆମର ଏସି ଚାଲୁନି। ମୁଁ କହିଲି ଆଉ ଗୀତ ଲଗାଅ ନା, ଗୀତ ବି ଚାଲୁନି। ଯାହା ଗୋଟେ ଭଲ ଗୀତ ଲଗେଇଛନ୍ତି ଆଉ ଭଲ ନଟ ହଉ, ଭଲ ଗୀତ ଲଗେଇଛନ୍ତି ଆଉ ଭୋଜପୁରୀ ଗୀତ ଲାଗିଛି। ଆଉ କାନୁନ ତାର କହିଲେଣି ଏଇଠୁ ନାଚି ନାଚିକା ଯିବ। ହେଇ ହେଇ ବାଜିଲାଣି। ହଁ, ଦି ଭାଇ ଯାକ ନାଚୁଛନ୍ତି, କାଳିଆଇ ଆଉ କାନୁନଙ୍କ। ହଁ ହଁ, ଯା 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 ଯା। ହଁ, କି ମଜା! ନଟ ଡରିକିରି ପଛକୁ ପଳେଇଲା ନା? ନଟ ଏବେ ନାଚିବନି। ଏ ନଟକୁ ଟାଣି ଆଣ। କାଳେ ବର୍ଷା ଫର୍ଷା ଘଡ଼ଘଡ଼ି ହବ, ନାଚି ପାରିବେ କି ନାହିଁ। ପିଲାମାନେ ବସରେ ନାଚି ଦଉଛନ୍ତି। ଆଉ ବର୍ଷା ତ ଅଚାନକ ଆଉଛି, ବର୍ଷା ଉପରେ କିଛି ଭରସା ନାହିଁ। ହଁ,
ଏପଟେ ଗଭର୍ଣ୍ଣମେଣ୍ଟ ଏସି,
ଗଭର୍ଣ୍ଣମେଣ୍ଟ ଏସି। ଆଉ ହଁ, ଭାଇ ବସିଥିଲେ ଆଉ ରହିପାରିଲେନି, ଏ ନାଚ ଦେଖି ସିଏ ବି ଉଠି ପଡ଼ିଲେଣି। ରୋମାଣ୍ଟିକ ଗୀତ ଚାଲିଛି। ନଟବାବୁ ଗାଡ଼ି ଏଠି ଅଟକିଲା, ଆଗରେ ଗୋଟେ ପ୍ରୋସେସନ ଚାଲିଛି। ଗାଁ ରାସ୍ତା ଏତିକି ତ ସରୁ ରାସ୍ତା, ଇଏ କ'ଣ NH? ଗାଁ ରାସ୍ତା କୋଉଠି ସାଇଡ୍ ଦେଇ ହବ, ଏଡ଼େ ବଡ଼ ବସ୍ ଯାଉଛି। ବନ୍ତଳା ଗାଁରେ ଆମେ ସାଙ୍ଗମାନେ ଆସି ପହଞ୍ଚି ଯାଇଛେ। ରାତ୍ରିକାଳୀନ ଗ୍ରାମୀଣ ଦୃଶ୍ୟ ଗୁଡ଼ିକ ସାଙ୍ଗମାନେ ଏମିତି। ଏଇଟା ବୋଧେ ହାଟ ଲାଗେ କି କ'ଣ ତାଙ୍କର? ତମେ ଡୁବୁରିରୁ ତ ଆସିଥିଲ, କିଛି ଖାଇନଥିଲ, ଜଳଖିଆ ଟିକେ ମାରିଦିଅ। ଇଆଡ଼େ ଆଇଛି। ଆଉ ଆଇଁଷ ଟିକେ ମୋର ଆଇଛି ନା? ମୁଁ ଖାଇବିନି, ମୁଁ ପାରିବିନି। ତମେ ଦେଖ କ'ଣ ତା ଭିତରେ ଅଛି। ସେଇଠୁ ନନା ଆଣନା, ପାଣି ବୋଟଲ ଆଣ। କ'ଣ ଅଛି ତା ଦେହରେ?
ଚପ୍ ଅଛି, ମିଠା ଅଛି, ସିଙ୍ଗଡ଼ା ଅଛି।
ହଉ, ଖାଅ, ଖାଇକି ନାଚିବ। ଆଉ ଚପ୍ ନାଇଁ, ମୁଁ ପାରିବିନି।
ଆପଣ କହିଲେ ଆଗକୁ ବଢେଇବା।
ଚାଲୁନାହାନ୍ତି ଆପଣ, ବଢ଼ଉନାହାନ୍ତି। ଆଉ କ'ଣ ବର୍ଷା ହେଲାଣି। କାନୁନ ଚାଲ, ନଟ ଚାଲ। ଆଉ କାହିଁ ଜଳଖିଆ ଖାଇଲ, ଆଉ ଯଦି ନାଚିବ ନାଚି ଦିଅ, ବର୍ଷା ଏଇନା ପକେଇଲେଣି। ହଁ, ଚାଲ ଚାଲ ଚାଲ, ବର୍ଷା ହେଲାଣି, ଚାଲ।
ବର୍ଷା ହେଲାଣି ଆଜ୍ଞା।
ରିମଝିମ୍ ବର୍ଷା ଲାଗି ରହିଛି ଗାଁ ଗଣ୍ଡାରେ, ତାରି ଭିତରେ ଆମର କହନ୍ତିନି ଘଡ଼ଘଡ଼ି ବର୍ଷାରେ ବାହାଘର। ବଜାରେ ବାଜା ବୋଲା, ଆଉ ଡେରି କର ନା। ଇଏ ଗୋଟେ ନିଆରା ପାଗରେ ବାହାଘରର ଯୋଉ ମଜା। ନଦୀ କୂଳରେ ଆମର ରହିଛି ଶ୍ରୀ ହନୁମାନଙ୍କର ମନ୍ଦିର। ଚିତ୍ତୋତଳା ନଦୀ କୂଳ ଦେଇ ଆମେ ଯାଉଛେ। ଚାଲ ଚାଲ, ବର୍ଷାରେ ବାହାଘର, ଚାଲ। ବର୍ଷା ଛାଡ଼ିବାର ନା ଗନ୍ଧର ଧରୁନାହିଁ। ସମସ୍ତେ ଧଉଟିକିରି ଆଇଲେଣି ଏପଟରେ ଓଦା ହେଇ, ସବୁ ଓଦା, ସବୁ ଓଦା। ଭାଇ ଭାଇ
ମୁଁ ନାଚୁଛି ମୋ ଭାଇ ବାହାଘରରେ, ଆପଣ ଭିଡ଼ିଓ ସୁଟିଂ କରନ୍ତୁ। କେହି ନ ନାଚିଲେ ମୁଁ ନାଚିବି।
ଇଏ କ'ଣ ଘଡ଼ଘଡ଼ି ବର୍ଷା ଜୋର ହେଲାଣି, ପାଣି ଭାସିଲାଣି ରାସ୍ତାରେ।
ମହାବାତ୍ୟାଠୁ ବାତ୍ୟା ହେବି, ମୋ ଭାଇ ବାହାଘରରେ ମୁଁ ନାଚିବି।
ହଉ ହଉ, ରେ।
ରେଡ଼ି ମୁଁ ଟିକେ ପିଇଦିଏ ପାଣି, ଟିକେ ପିଇଦିଏ।
ଟୁକୁ ଭାଇ କୁଆଡ଼େ ଗଲେ? ତଣ୍ଟି ଶୁଖିଗଲାଣି।
ନାଇଁ, ରହିଗଲୁଣୁ ତୁ ଏକାଥରେ ପୁଷ ମାସରେ ବାହା ହେଇଥାନ୍ତୁ। ତାକୁ ମୁଁ କହିଛି ତୁ ଡିସେମ୍ବର ମାସରେ ବାହା ହ। ଗୋଟେ ଆମ ଖୁସି ଆନନ୍ଦ ମୁଁ ଗୋଟେ ପାଇନି। ମୁଁ ନାଚ କେତେ ଆଶା କରିଥିଲି ଘର ପାଖକୁ ନାଚି ନାଚି ଯିବି ବୋଲି, ହେଇପାରିଲା ନାହିଁ।
ହେଇପାରିଲା ନାହିଁ। ଗୁନା, ନଟ, କାହ୍ନା, ଟୁକ ହରିକା କୁଆଡ଼େ ସେପଟରେ ରହିଲେ, ପ୍ରୋସେସନ କ'ଣ ଆଉ କିଛି ଶୁଭୁନି।
ବରଫ ପଡ଼ିଲାଣି, ବର୍ଷା ତ କୁରଉଛି, କେହି ବରଯାତ୍ରୀ ଯାଇପାରୁନାହାନ୍ତି।
ପଇସା ଯୋଉ ଦିଆ ହେଇଥିଲା ପ୍ରଶାସନ ପାଇଁ ସେ ଗଲା ପାଣିରେ।
ଲକ୍ଷେ ଟଙ୍କା ଖାଲି ପ୍ରୋସେସନ୍ ଆଉ ଯୋଉ ଛତା ଆଉ ଏ ଯୋଉ ଡ୍ରମ୍ ହେଲା, ସେମାନେ ଓଦା ହେଇକି କ'ଣ କରୁଥିବେ, ମୁଁ ସେଇଟା ଭାବୁଛି। ମୁଁ ନା ଯାଇପାରୁଛି ଏ ମେଘରେ ନା ବରଯାତ୍ରୀ ସାଙ୍ଗରେ ନେଇକି।
ଲକ୍ଷେ ଟଙ୍କାଟା ପାଣିରେ ଭାସିଗଲା।
ଭାସିଗଲା। ସେଥିପାଇଁ ମନ ଦୁଃଖ ନାହିଁ। କାଳିଆ ରେଡ଼ି।
କାଳିଆ ରେଡ଼ି।
ଭାଇ ବାହାଘରେ ନାଚିକି ନେଇ ଭାଇକି ପହଞ୍ଚେଇ ସକାଳୁ ଭାଇକି ଭାଇ ଭାଉଜ ନେଇ ଘରେ ପହଞ୍ଚେଇବା ତା କର୍ତ୍ତବ୍ୟ। ଭାଇର ମହତ୍ଵ ପୁଣି ମୁଁ ରଖିଛି, ରଖିବି ହେଲା।
ଏ ତ ଛାଡୁନି, ଆମେ ଆସି ଅଧଘଣ୍ଟା ଛାଡ଼ିବ।
ଛାଡ଼ିବ। ଛାଡ଼ିବ, ଠିକ 12ଟା ପୂର୍ବରୁ ଛାଡ଼ିବ, ମଟନ ଖାଇକି ଯିବା।
ମୁଁ ସିଟେଇ ରହିଗଲି, ତମେ କୁଆଡ଼େ ରହିଲ? ଚାଲ ଗୁନା ବାବୁ, ପ୍ରଶାସନ କ'ଣ ପଳେଇଲାଣି ନା କ'ଣ ବା?
ନନା ବହୁତ ଆଗରେ ହେଲାଣି।
ଚାଲ, କୋଉ ବାଟେ ଯିବା? ଏପଟେ ତ କ'ଣ ପାଣି ଭାସିଲାଣି ରାସ୍ତାରେ। ଗୁନା ବାବୁ, କ'ଣ ସେଟା ମନ୍ଦିର ବା ଗୁନା? ଗୁନା ଏପଟେ ଯିବ, ଏପଟେ ପାଣି ଭାସୁଛି ରାସ୍ତାରେ। ଚାଲ ଚାଲ ଚାଲ। ଆମେ ବାହାଘରିଆ ବରଯାତ୍ରୀ ଆଇଛେ ନା କୋଉ ଉଣ୍ଡାଳିଆକୁ ଆଇଛେ ବା? ବାପରେ ବାପ!
ଏ ବରଯାତ୍ରୀ ଆସିଛ ନନା ନା ନଈରେ ମାଛ ଧରିବାକୁ ଆଇଛ?
ନଈରେ ମାଛ ଧରିବାକୁ।
କୋଉଟା ଫାଇନାଲ କର।
ଫାଇନାଲ ଫାଇନାଲ। ଭାଇ, ଆସେ ଟିକେ। ଗାଁ ଭିତରେ ଆମେ ଆସି ପହଞ୍ଚି ଯାଇଛୁ ଝିଅ ଘର ପାଖାପାଖି। ଚାରିଆଡ଼େ ପାଣି। ଆଜି ଯେମିତି ଘଡ଼ଘଡ଼ି ବର୍ଷା, ପାଣିରେ ବରଯାତ୍ରୀ। ବର୍ଷା ପୁଣି ଜୋର ଅସରା ହେଲା। କେବଳ କାନୁନଗୋ ନାଚ। କାଦୁଅ ସବୁ ହେଇଯାଇଛି ରୋଡ ସାଇଡ୍। ତାରି ଭିତରେ ଆମର ବର ପ୍ରସେସନ ଚାଲିଛି। ଗାଁ ଗଣ୍ଡାର ଏମିତି ବର୍ଷାକାଳୀନ ଦୃଶ୍ୟ ରହିଛି। ଏ ବର୍ଷ ଜ୍ୟେଷ୍ଠ ମାସରେ ବହୁତ ବର୍ଷା ହୋଇଛି। କାନୁନଗୋ କେବଳ ଗୋଟିଏ ପିଲା ହିଁ ନାଚୁଛି। ପୁରା ଓଦା ହେଇଗଲେଣି ମଣିଷ। ବାଉଁଶ ବାଉଁଶ ସବୁ କୋଉଠି ଗଳି ପଡ଼ିଲାଣି। ଏରା ଖସିଗଲା ରେ ବାଉଁଶ। ଭଲ ବର୍ଷା ହେଲା ଆଉ ଜୋର ଘିଅ ଖାଇ ଦେଇଛୁ ବୋଧେ ଆଉ ନା ପାଗଳ ଭାଇ? ଜୋର ଘିଅ ଖାଇ ଦେଇଛି।
ଝିଅ ଘର ଲୋକ ବି ଶୋଧିଲେଣି।
କଣ କହୁଛ?
ଜୋରେ ଘିଅ ଖାଇଛି, ସେଇଭଳିଆ ହେଲା।
ଜୋର ଘିଅ ଖାଇଛି ଆଉ ନନା ହସିଲେଣି।
ନା,
ଆଁ?
ଟିଫିନ ଖାଇଥିଲ?
କଣ କହୁଛୁ?
ଟିଫିନ ଖାଇଥିଲ?
ହଁ, ଟିଫିନ ସବୁ ପିଲା ଖାଇଛନ୍ତି ତ। ବର୍ଷା ଢାଳୁଛି ଆଉ ରାସ୍ତାରେ ପାଣି ଚାଲିଛି ଆଉ ଫୁଟେ ଫୁଟେ ପାଣି। ଆଉ କେତେ ବାଟ ବା ପହଞ୍ଚିଗଲେ? ଏଇଠି ଆମ ଗାଁ ଷ୍ଟାଫ ସବୁ। ଆଉ ଟୁକୁ ଭାଇ ଆଇଛ? ହଉ ହଉ, ଆସ। ଆଜି ଗାଡ଼ି ନେଇକିରି ଆଇଛ ଆଉ ବାଟ ପାଇଲନି ଆଉ ବର୍ଷା ତ ଜୋର ହେଲା। ଆଉ ଗାଡ଼ି ଏଠି ରଖିବ।
କୋଉଠି ରଖିବା ଏପର୍ଯ୍ୟନ୍ତ ଜାଣି ହଉନି ଗାଡ଼ି।
ଏ ନାଚି ନାଚି କ'ଣ ରାତି 2ଟା କରିଦେବେ ବୋଧେ। ପୁଣି ଗୋଟେ ଆସରା ଆସିବ, ଓଦା ହେବେ ଆଉ କଣ। ଟୁକୁ ବାବୁ, ଆଜି ଗୋଟେ ନାଚ ଫାଚ ହବନି?
ନାଚ ହେଇଥାନ୍ତା ଯେ।
ତମର ଗୋଟେ ସେକେଣ୍ଡ ପାର୍ଟ ହେଇଥାନ୍ତା। ତମକୁ ଅନେକ ଲୋକ କହିଲେ ତମେ ବୋଧେ କ'ଣ ସେ ଯୋଉ ଇଂଲିଶ ନାଚ ନାଚେ, କ'ଣ ଜାକି ଚାନ୍ ନା କ'ଣ?
ହେଲା କ'ଣ, ଗୋଟେ ଖୁସି ମଜା ଗୋଟେ ସାଙ୍ଗ।
ହଁ, ସେଇଟା ତ ଗୋଟେ ଖୁସି ମଜା ଆଉ କ'ଣ।
ତାପରେ ଆଜି ଯାହା ହେଇଥାନ୍ତା।
ଏ ଯୋଉ ପାଗ।
ପାଗ ଯୋଉ ହେଲା, ଆସିବା ବାଟ ପାଇଲୁ।
ବାଟ ପାଇଲୁନି।
ଆଉ ବାଟ ପାଇଲୁ, ଯେତିକି ହେଲା ହେଲା, ଆଉ ତ ପହଞ୍ଚି ପାରୁନା। ବର ହେଲା ବେଳକୁ ଟିକେ ଲାଷ୍ଟ।
ବର ବୋଧେ 2ଟା ହେଇଯିବ। ଆମେ ଚାଲ।
କଥା ନୁହଁ, ଆଉ ଗୋଟେ ନୁହଁ, ଖାଇସାରିଲା ପରେ ଗୋଟେ ଖୁସି ମଜା ହୁଏ। ସେଟା କ'ଣ ସାଙ୍ଗସାଥି ସେମାନେ ଜାଣନ୍ତୁ, ଗୋଟେ ଖୁସି ମଜା କଣ।
ସେଦିନ ଗୋଟେ ଭଲ ମଜା ହେଲା କିନ୍ତୁ।
ସେଟା ମଜା। ତମକୁ କହିଲେ ସୁଟିଂ କର, ମୁଁ ଗୋଟେ କରୁଛି, ମାନେ କ'ଣ ଖାଇ ପିଇ ସାରିଲା ପରେ। ସେଟା କଣ ଯଦି ଦର୍ଶକ ଖରାପ ଭାବିଲେ
ଦର୍ଶକ କାହିଁ ଖରାପ ଭାବିବେ ମ? ଚାଲ।
କିଛି ଅସୁବିଧା ନାହିଁ।
ଚାଲ।
ମତେ ବହୁତ ଲୋକ ସେ କମେଣ୍ଟସ ଦେଲେ, ସେଟା ଖରାପ ଲାଗିଲା।
ହଉ ଚାଲ। ସେଇଟା ବାହାଘର ସେମିତି ହୁଏ ଆଉ।
ସେମିତି হয় ବା, ବେଳେ ବେଳେ হয়।
ବେଳେ ବେଳେ ନୁହଁ, ସବୁବେଳେ ତ ବାହାଘର।
ବାହାଘରରେ ବେଳେ ବେଳେ হয়।
ଚାରିଆଡ଼େ ପାଣି ପୁରା କାଦୁଅ ଆଉ କ'ଣ କି ବର୍ଷା ଭଳିଆ ବର୍ଷା ହଉଛି। କେତେ ବାଟ ଆହୁରି ବୁଲିବେ ବରଯାତ୍ରୀ ଆମର? ଯେଉଁମାନେ ଆସିଲେ ସେମାନେ ସବୁ ବସିଯିବେ ଆମର। ବସିଯାଅ, ପୁଣି ଗୋଟେ ଅସର ଆଇଲାଣି। ମୁନା ଭାଇ ବସ, ଖାଇଦିଅ ଆଗେ। ରାତି 12ଟା ହେଲାଣି, ପାଣିରେ ଗଡ଼ୁଛି ବା।
ପାଣି ପିଇ।
ହଉ, ଇଏ କ'ଣ ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟ ନା? ଇଏ ହେଉଛି ପୋଟଳ ଆଉ ପନିର, ମାଛ। ବରଯାତ୍ରୀମାନେ ଖାଉଛନ୍ତି ବର୍ଷାରେ ଓଦା ହେଇ, ସମସ୍ତଙ୍କର ମୁଣ୍ଡ ଟୋଟାଲି ଓଦା। ଆଉ ଏମିତିଆ ପାଗରେ ମୋର ପ୍ରଥମ ଅନୁଭୂତି। ମୁଁ ବରଯାତ୍ରୀ ଆସିଛି, କିନ୍ତୁ ଏମିତିଆ ଅନୁଭୂତି କେବେ ପାଇନି।
ଆଜ୍ଞା, ଆମେ ବି ସେଇଆ ଆଜ୍ଞା।
ନାଇଁ କି?
ଆମେ ସେଇଥିପାଇଁ ପଳେଇ ଆସିଛୁ, ଟିକେ ପଚାରୁଛୁ ଯେ ଦେଇଦେଲେ ଆମେ ଖାଇଦେଇ ପଳେଇବୁ।
ଏମିତିଆ ଅନୁଭୂତି କାହାର ହେଇନି। ରାସ୍ତା ମାନେ ଇଏ ମଟନ ଆସିଲା। ଗୁନା ବାବୁ, ଯାହା ଖାଉଛ ଖାଅ, ପଳେଇବା ଆଉ। ବସ୍ ତ ଆସି ପାଖରେ ଲାଗିଗଲା। ଗୁନା ଭାଇ, କ'ଣ କେମିତି ହେଇଛି? ହଁ, ଦୁନୁ ଭାଇ ଆସିଲା ବେଳକୁ ବୋଧେ ରାତି 2ଟା ହେଇଯିବ। ସେ କାନୁନଙ୍କ ଯୋଉ ନାଚୁଛନ୍ତି, ଯୋଉ ମାନେ ପାଣିରେ ଗଡ଼ି ଗାଡ଼ି, ଆଉ ପାଣି ତ ଲହଡ଼ି, ବନ୍ୟା, ଆଉ କ'ଣ ବାହାଘରରେ ବନ୍ୟା ଆଜି। ଆଉ ସୁମନ୍ତ, ଆମର ଟୁକୁ ଭାଇ ଏପଟରେ ବସିଲେ। ଟୁକୁ ଭାଇ ଖଟା ଖାଆନ୍ତିନି। ଟୁକୁ ଭାଇ, ଖଟା ତମର ଶତ୍ରୁ ନାଇଁ? ଖଟା କ୍ଷୀରି ନାହିଁ।
ତମେ କଣ ପଛରେ ଖାଇବ?
ମୁଁ ଖାଇବିନି, ମୋ ପେଟ ଭଲ ନଥିଲା ସେଦିନ। ମୁଁ ଦେଖୁଛୁ ମେଡ଼ିସିନ ଫେଡ଼ିସିନ ଖାଇବି, ଆକୁ ସମ୍ଭାଳିବି ଖାଇବି।
ପାମ୍ପଡ଼ ଖାଇଦବ, ପାମ୍ପଡ଼ ସାଲାଡ଼ ହେଇଛି।
ହଉ, ସାଲାଡ଼ ହେଇଛି। ହଉ, ଆଉ ତମ ପ୍ରିୟ ଖାଦ୍ୟ ତ ସବୁ ହେଇଛି, ଆଉ କ'ଣ? ତମେ ତ ଖଟା ଖାଅ ନା, କିନ୍ତୁ ଏସବୁ ଜିନିଷ ଖାଅ ଆଉ କଣ?
ସବୁ ଭଲ ଖାଏ। ବର୍ଷାଟା ଭଗାର ଛାଡ଼ିଦେଲା।
ଖଟା କ'ଣ ଜନ୍ମରୁ ଖାଉନା ନା?
ନା, ଜନ୍ମରେ ଖଟା ଖାଏନା। ଜନ୍ମ ନୁହଁ, ମୋର ହେତୁ ମୁଁ ଖଟା କ୍ଷୀରି ଛାଡ଼ିଦେଲି। ଯୋଉଟା ଫଳ ଛାଡ଼ିବି, ଗୋଟା ମିଠା ଛାଡ଼ିବି, ଯୋଉଟା ଛାଡ଼ିଦେଲି ଆଉ।
ହଉ, କିନ୍ତୁ ଘରେ କହିଲେ ଏଗୁଡ଼ା କିନ୍ତୁ ଅଧିକ ଖାଇବାକୁ। ହଁ।
ନା, ସେଗୁଡ଼ା କିଛି କହିନି।
ତମେ ଡୁବୁରିରୁ ଆସି କ'ଣ ଖାଇଥିଲ ନା ନାଇଁ? ଖାଇଥିଲ। ହଉ, ଆଉ ସିଏ ଯେଉଁ ଚାଲି ଚାଲି ସେ ହଜମ ହେଇଯିବନି ଆଉ। ଇଏ ଗୋଟେ ଅନୁଭୂତି ଆଜି ନିଆରା ହେଲା। ଏମିତିଆ ବର୍ଷାରେ ମୁଁ କେବେ ବରଯାତ୍ରୀ ଯାଇନି। କହନ୍ତିନି କ'ଣ, ଘିଅ ଖାଇଛି, ଘିଅ କୋରୁଅ ଖାଇଛି। ପୋଟଳ। ବର୍ଷାରେ ସବୁ ରୋଷେଇ ଜିନିଷ ନଟ କାହ୍ନା ଇଏ ରହିଗଲେ। ସୁମତା, ସୁମତ, ବର୍ଷା ଜୋର ତ, ଆଉ ଚାରିଆଡ଼େ କାଦୁଅ। ଆଉ ମା ଯାଅ ସେଠି ପାଖରେ ଠିଆ ହବ, ଯାଉନ, ଲାଜ କରୁଛ ଭାଇନା। ଟୁକୁ ଭାଇ, ବାହାରିବା। ହଁ, ପୁଣି ଅସରା ଆଇଲାଣି, ଓଦା ହବ।
ଓଦା ଫୋଦା ସବୁ ପ୍ୟାଣ୍ଟ।
ଓଦା ହେଇଗଲେ ଆମେ ଓଦା ହେଇଗଲୁ।
ହଉ, ଭଲରେ ପହଞ୍ଚ। ଆଣ୍ଠିଏ ଲେଖା ପାଣି ଗାଁରେ ଆଉ।
ବର୍ଷା ତ ହଉଛି, ବର୍ଷା ସିଜିନ ଏବେ, ବର୍ଷା ତ ଅଛି।
ଠିକ୍ ଟାଇମରେ ବର୍ଷା ହେଇଗଲା। ବର୍ଷା ହେଇଗଲା, ଆସିବା ବର୍ଷା ହେଇନଥିଲା, ଠିକ୍ ଟାଇମରେ ହେଇଗଲା।
ନା, ବସିବା କ'ଣ, ଆମେ ବାହାରିଲୁ, ଯିବୁ ଆଉ। ଚାଲ, ଆସୁଛୁ ଟୁକୁ ଭାଇ, ଯିବା।
ହଁ, ପଳେଇବା ଆଉ।
ରାତି 12ଟା ଉପରେ ସାଙ୍ଗମାନେ ହେଲାଣି। ଉଭୟଙ୍କର ଦାମ୍ପତ୍ୟ ଜୀବନ ଶୁଭମୟ ହଉ। ଏବେ ଆସୁଛି, ଆହୁରି ଅଧଘଣ୍ଟା ଉପରେ ଲାଗିବ ଯାଇକିରି କନ୍ୟା ଘର ପାଖରେ ପହଞ୍ଚିଲା ବେଳକୁ।
ହଁ, ନା, ସେଇଟା ସେଇଟା ନିହାତି।
ନଟ କାହ୍ନା ହେରିକା ସେପଟରେ ଅଛନ୍ତି। ଆମେ ବର୍ତ୍ତମାନ ବାହାରି ଯିବୁ, କାହିଁକିନା ଏ ଯୋଉ ବର୍ଷା ଦିନିଆ କଥା, ଯୋଉ ଗାଦି ଦଉଛି ବର୍ଷା, ମୁଁ ତ ପୁରା ଓଦା ହେଇଯାଇଛି, ଆଉ ମାନେ ରହିବାକୁ ଇଚ୍ଛା ନାହିଁ। କେମିତି ଯାଇ ଘରେ ଡ୍ରେସ୍ ପତ୍ର ଓହ୍ଲେଇବୁ।
ମୁଁ ବା ମୁଁ
ଜୟ ଜଗନ୍ନାଥ, ଶୁଭରାତ୍ରି।